ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ପରିମିତିର ଅନୁଶୀଳନୀ 5Hର 7 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ପରିମିତିର ଅନୁଶୀଳନୀ 5Hର 7 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ପ୍ରଶ୍ନଟି ରହିଛି, ABCD ଚତୁର୍ଭୁଜର AB ସମାନ 75 ସେମି, BC ସମାନ 78 ସେମି, CD ସମାନ 63 ସେମି, DA ସମାନ 30 ସେମି ଏବଂ AC ସମାନ 51 ସେମି ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠାରେ ଆମେ ପ୍ରଶ୍ନଟି ବୁଝିଲେ, ଏହି ପ୍ରଶ୍ନଟିର ସମାଧାନ ଆମେ କିପରି କରିବା ବୁଝିବା। ଏହି ସ୍କ୍ରିନ୍ରେ ଦର୍ଶାଯାଇଥିବା ପରି ଏହିପରି ଗୋଟିଏ ଚିତ୍ର କରିବା, ଚତୁର୍ଭୁଜର ଚିତ୍ର ABCD ଚତୁର୍ଭୁଜ। ଏହି ଚତୁର୍ଭୁଜର ଗୋଟିଏ କର୍ଣ୍ଣ ହେଉଛି AC। ତେଣୁ ଏଠାରେ ABCD ଚତୁର୍ଭୁଜର AB ବାହୁର ଦୈର୍ଘ୍ୟ ଦେଇଛି 75 ସେମି, BC ବାହୁର ଦୈର୍ଘ୍ୟ ଦେଇଛି 78 ସେମି, CD ବାହୁର ଦୈର୍ଘ୍ୟ 63 ସେମି, AD ବାହୁର ଦୈର୍ଘ୍ୟ 30 ସେମି, କର୍ଣ୍ଣ ACର ଦୈର୍ଘ୍ୟ ହେଉଛି 51 ସେମି। ସେହି ଅନୁସାରେ ଆମେ ଏହି ପ୍ରଶ୍ନଟିର ସମାଧାନ କରିବା। ଚତୁର୍ଭୁଜଟି ଦୁଇଟି ତ୍ରିଭୁଜରେ ବିଭକ୍ତ ହେଉଛି, ତେଣୁ ଏହି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରି ଯୋଗ କଲେ ଚତୁର୍ଭୁଜର କ୍ଷେତ୍ରଫଳ ପାଇବା। ତେଣୁ ଏଠାରେ ABCD ଚତୁର୍ଭୁଜର ଯାହା ଦେଇଛି ପ୍ରଥମେ ଲେଖିବା। AB ସମାନ 75 ସେମି, BC ସମାନ 78 ସେମି, CD ସମାନ 63 ସେମି, DA ସମାନ 30 ସେମି ଏବଂ ତେଣୁ ପ୍ରଥମେ ତ୍ରିଭୁଜ ABCର ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବା। ABC ତ୍ରିଭୁଜ ଗୋଟିଏ ବିଷମବାହୁ ତ୍ରିଭୁଜ, ତେଣୁ ତାର ଅର୍ଦ୍ଧ ପରିସୀମା S ସମାନ A plus B plus C divide by 2। ତେଣୁ ଏ ହେଲା କେତେ? 75 ମିଶାଣ ବି ହେଲା 78 ମିଶାଣ ସି ହେଲା 51 ବିଭକ୍ତ 2। ତାହେଲେ ଏଇ ତିନୋଟିକୁ ଯୋଗ କଲେ ଆମେ ପାଇବା 204। 204 2 ହେଲେ 102 ମିଟର। ତେଣୁ ତ୍ରିଭୁଜ ABCର କ୍ଷେତ୍ରଫଳ, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟି ଲେଖିବା ଏଠାରେ। ଏସ୍ ଗୁଣନ S minus A, S minus B, S minus ସିର ବର୍ଗମୂଳ। ମୂଲ୍ୟ ବସାଇବା। ଏସ୍ ହେଲା 102 ଗୁଣନ 102 ମାଇନସ୍ ଏ, ଏ ହେଲା 75 ଗୁଣନ 102 ମାଇନସ୍ ବି, ବି ହେଲା 78 ଗୁଣନ 102 ମାଇନସ୍ ସି, ସି ହେଲା 51, ତାର ବର୍ଗମୂଳ। ତେଣୁ ବର୍ତ୍ତମାନ ବିୟୋଗ କରି ପାଇବା 102 ଗୁଣନ 102ରୁ 75 ଫେଡ଼ିଲେ 27, ଗୁଣନ 102ରୁ 78 ଫେଡ଼ିଲେ 24, ଗୁଣନ 102ରୁ 51 ଫେଡ଼ିଲେ 51 ବର୍ଗମୂଳ। ବର୍ତ୍ତମାନ ଏହି ସଂଖ୍ୟା ଗୁଡ଼ିକର ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପରେ ପ୍ରକାଶ କରିବା। ପ୍ରକାଶ କଲେ ପାଇବା 2 ଗୁଣନ 51 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 51। ତେଣୁ ବର୍ଗମୂଳ ନିର୍ଣ୍ଣୟ କରିବା, ପାଇବା କେତେ? 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 51। ତେଣୁ ଗୁଣନ କରି ପାଇଲେ 1836 ବର୍ଗ ମିଟର। ଏତିକି ହେଲା ତ୍ରିଭୁଜ ABCର କ୍ଷେତ୍ରଫଳ। ପୁଣି ତ୍ରିଭୁଜ ADCର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ୍ରିଭୁଜ ADCର ଅର୍ଦ୍ଧ ପରିସୀମା ଏସ୍ ବାହାର କରିବା, A plus B plus C by 2। ସେହି ଅନୁସାରେ 30 ମିଶାଣ 51 ମିଶାଣ 63 ବିଭକ୍ତ 2। ତାହେଲେ ଯୋଗ କରି ପାଇଲେ 144। 144 ବିଭକ୍ତ 2 ହେଲା 72 ମିଟର। ତେଣୁ ତ୍ରିଭୁଜ ADCର କ୍ଷେତ୍ରଫଳ ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା। ତ୍ରିଭୁଜ ADCର କ୍ଷେତ୍ରଫଳ ସୂତ୍ରଟି ପକାଇବା। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଏସ୍ ଗୁଣନ S minus A, S minus B, S minus ସିର ବର୍ଗମୂଳ। ତେଣୁ ଏସ୍ ଏଠାରେ 72 ଗୁଣନ 72 ଫେଡ଼ାଣ 30 ଗୁଣନ 72 ଫେଡ଼ାଣ 51 ଗୁଣନ 72 ଫେଡ଼ାଣ 61, ତାର ବର୍ଗମୂଳ। ତେଣୁ 62 କେତେ? 72 ଗୁଣନ 72ରୁ 30 ଫେଡ଼ିଲେ 42, ଗୁଣନ 72 ଫେଡ଼ିଲେ 21, ଗୁଣନ 72ରୁ 63 ଫେଡ଼ିଲେ 9, ତାର ବର୍ଗମୂଳ। ପୁଣି ମୌଳିକ ଗୁଣନୀୟକ ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କରିବା। ତେଣୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପରେ ପ୍ରକାଶ କଲେ ପାଇବା 3 ଗୁଣନ 3 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 21 ଗୁଣନ 21 ଗୁଣନ 3 ଗୁଣନ 3ର ବର୍ଗମୂଳ। ତେଣୁ ବର୍ଗମୂଳ ନିର୍ଣ୍ଣୟ କଲେ ପାଇବା 3 ଗୁଣନ 3 ଗୁଣନ 2 ଗୁଣନ 2 ଗୁଣନ 21। ତେଣୁ କେତେ ପାଇଲେ? 756 ବର୍ଗ। ତେଣୁ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ABCର କ୍ଷେତ୍ରଫଳ ମିଶାଣ ତ୍ରିଭୁଜ ADCର କ୍ଷେତ୍ରଫଳ। ତ୍ରିଭୁଜ ABCର କ୍ଷେତ୍ରଫଳ ମିଶାଣ ତ୍ରିଭୁଜ ADCର କ୍ଷେତ୍ରଫଳ। ତେଣୁ ଏଇ ଦୁଇଟିକୁ ଯୋଗ କରି ପାଇବା 1836 ମିଶାଣ 756। ତାହେଲେ କେତେ ହେଲା ନା 2592 ବର୍ଗ ମିଟର, 2592 ବର୍ଗ ମିଟର। ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ 2592 ବର୍ଗ ମିଟର। ଏହିପରି ଆମେ 7 ନମ୍ବର ପ୍ରଶ୍ନଟିର ସମାଧାନ କରିପାରିବା। ଆଶା ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ, ରହୁଛି।